ହବନି, ମନା କରୁଛନ୍ତି।
ଆକ୍ଚୁଆଲି ଆମେ ପୁରୀ ବାହାରିଥିଲୁ, ଆମର ପୁରୀ ଡାଲମା ବାହାରି ପଡ଼ିଲା।
ବାଟରେ ଗାଡ଼ି ଖରାପ ହେଇଗଲା, ଆମେ 1 କିଲୋମିଟର ଚାଲି ଚାଲି।
1 କିଲୋମିଟର ଚାଲି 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 ଚାଲି।
ଆକ୍ଚୁଆଲି ଆମ ଗାଡ଼ି ସିଜ୍ ହେଇଗଲା।
ପୁରା ଫୁଟୁଛି ମାନେ ଅଲଗା ବୋଉ ବନ୍ଦ।
ସବୁ ଖଣ୍ଡିଆ।
ଖଣ୍ଡିଆ।
ଦେହ ମୁଣ୍ଡ ଦରଜ ହେଇଛି। ଆକ୍ଚୁଆଲି ଏଇ ସବୁ ଆଜବେଷ୍ଟ ପଡ଼ିଗଲା, ଏଇଟା ପୁରା ଗ୍ୟାପ୍ ଅଛି, ଏଇଠୁ ପୁରା କାଚେଇ ପଡ଼ିଲେ ଏଇଠି। ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ଆଉ ଆଜି ଆମେ କୁଆଡ଼େ ଯାଉଛୁ, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି, ମୋତେ ଆଉ ଏକ୍ସଟ୍ରାଟା କିଛି କହିବାକୁ ପଡ଼ିବନି। ତ ଆଉ ଡେରି ନକରି ଆମେ ଯୁଆଡ଼େ ଯାଉଛୁ, ଆପଣମାନେ ବି ଆମ ସହିତ ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୁଁ ଆଉ ଅଧିକ କିଛି କହିବିନି, ଆଉ ଡେରି ନକରି ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଆଉ ବ୍ଲଗ୍ ଆଡ଼କୁ ଯିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ହାତ ଦେଖୁଛି ବୋଲି ୱାର୍ଣ୍ଣିଂ ଭାବୁଛ କି? ଜମା ନାହିଁ। ହଉ ଚାଲ।
ଯିବା। ମୋର ଆକ୍ଚୁଆଲି ଏଇଟା ନୂଆ ଲୁକ୍, ଆପଣମାନେ ତ ଜାଣିଥିବେ। ମୋ ଡ୍ରେସଟା କାଲି ନେଇକି ଆସି ଆଉ ଆଜି ମୁଁ ଯାଉଛି ପିନ୍ଧିକି। ଚାଲ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ।
ब्रो, आप वो घर में बैठो, हम इधर ताला पकाएंगे।
हम ताला पकाए के जाएंगे, ତାଲା ପକାଇକି। ଆଜି ଅଶ୍ବିନ ଘରେ ରହିଗଲା। ହଉ ଯିବା। इधर चला मैं इधर चला। ଆମେ ତ ହେଲମେଟ୍ ପିନ୍ଧୁଛୁ, ହେଲମେଟ୍ ପିନ୍ଧି ତାକୁ ବି ରଖେଇ ଦବୁ। କେଡ଼େ ଯେ ଧୂଆଁ ହଉଛି ନା। ହଉ ଚାଲ ଆମେ ଯିବା।
ଆକ୍ଚୁଆଲିରେ ମୋ ମାଉସୀ ଛାତରୁ ପଡ଼ିକି ଗୋଡ଼ ଭାଙ୍ଗି
ଗୋଡ଼ ଭାଙ୍ଗି ଯାଇଛି। ହଉ ଛାଡ଼, ଆମେ ଯିବା ଚାଲ। ପୁରୀ ହେଇଗଲା। କ'ଣ ପୁରୀ ହେଇଗଲା, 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 ପୁରୀ ହେଇଗଲା, ଯିବା।
ମୋ ମାଉସୀ ଛାତ ଉପରୁ ପଡ଼ି ଯାଇଛନ୍ତି। ଏ ଗୋଡ଼ ଗୁଡ଼ା ସବୁ ଖଣ୍ଡିଆ।
ଖଣ୍ଡିଆ।
ଦେହ ମୁଣ୍ଡ ଦରଜ ହେଇଛି।
ସେଇଠି ସେଇଠି ଏ ପିଚା ଗୁଡ଼ା ସବୁ ଦରଜ ହେଇ ସବୁ।
ଆଉ ମଉସା ହେରିକା ସବୁ 6 ନମ୍ବର ଗଲେ ଘର ଆଡ଼େ କାହିଁ ଗଲେ? ଆମେ ତ କାହିଁ ଫୋନ୍ କରିନ କେହି ଟିକେ?
ନାଇଁ, ଫୋନ୍ 6 ନମ୍ବର ଯାଇଥିଲି, ଟେଷ୍ଟ କଲେ। ଟେଷ୍ଟ କଲା ପରେ ଡକ୍ଟର କହିଲେ ଭଲ ଅଛି, ଭଲ ଅଛି ଯେମିତି କହିଲେ। ମୁଁ କହିଲି ହଉ ଛାଡ଼, ଭଲ ତ ଅଛି ଆଉ।
ମୁଁ କହିଲି କିଛି ଭାଙ୍ଗିନି ତ?
ନା ନା, ଭାଙ୍ଗିନି। ବିନ୍ଧା ହେଲା ଗୋଡ଼। ଗୋଡ଼ କ'ଣ ମୋତେ ଯେଉଁ ଭଳିଆ ହେଇଥିଲା, ମୋତେ ଡର ଲାଗୁଥିଲା ଦେଖି। ଓହ, ଏ ପିଚା ଦିଟା ଖାଲି ଏଇଗୁଡ଼ା ସେ ସବୁ ଖାଲି ବିନ୍ଧା ହେଉଛି ଖାଲି।
କାଚି ହେଇକି ପଡ଼ିଗଲା ନା, ଛାତ ତଳକୁ ପଡ଼ିବା କ'ଣ କଷ୍ଟ ଟିକେ।
ଛାତଟି ଉପର ଆଜବେଷ୍ଟ ସିଧା ଭାଙ୍ଗିଲା, ସିଧା ତଳେ ଆସିକି।
ପୁରା ମେଳନ ହେଉଥିଲା, କେତେ ଧୁମଧାମ ହେଉଥିଲା ସେପଟେ। ମେଳନ ସରିଗଲା, ପୁରା ସୁନସାନ ନା।
ଆଉ କ'ଣ ମେଳନ ଥାନ୍ତା। ବୋଉ କ'ଣ କରୁଥିଲା?
ଆମ ଘରେ ଦେହ ଭଲ ନାହିଁ, ଶୋଇଛନ୍ତି।
ତ ଆମର
ଆକ୍ଚୁଆଲି ଏଇ ସବୁ ଆଜବେଷ୍ଟ ପଡ଼ିଗଲା, ଏଇଟା ପୁରା ଗ୍ୟାପ୍ ଅଛି, ଏଇଠୁ ପୁରା କାଚେଇ ପଡ଼ିଲେ ଏଇଠି ସବୁ ଆସି ସବୁ ଭାଙ୍ଗିଗଲା ବି ନା। ହଁ, ଯାଇଛନ୍ତି ତ ତାଙ୍କ ପାଖକୁ କହିଲେ ସେ ଆସିବେ, ଏଇ ପାଖରେ ଆମ ଛକ ପାଖରେ ଛିଡ଼ା ହେଇଛନ୍ତି ନା, କହିଲେ ଯାଉଛି। ଆଉ ମାମା ଦିଦି ହେରିକା ପଳେଇଲେଣି।
ଆକ୍ଚୁଆଲି ମାଉସୀ ଦେହ ଏତେ ଖରାପ ଥିଲା ଯେ ବ୍ଲଗ୍ କରିବାକୁ ଇଚ୍ଛା ହେଲାନି, ବାଧ୍ୟରେ ଆମେ ପଳେଇ ଆସିଲୁ। ଆଉ ତା ଦେହଟା ବି ଭଲ ନାହିଁ, ଗୋଡ଼ଟା ବି ଭଲ ନାହିଁ। ଆମେ ସେଠି ବ୍ଲଗ୍ କଲେ ଆମର କିଛି ବି ମାନେ ଆପଣମାନେ କହିବେ କି ନା ନା, ମାଉସୀ ଦେହଟା ଖରାପ ଅଛି, ପିଲାମାନେ ବ୍ଲଗ୍ କରୁଛନ୍ତି ଭ୍ୟୁ ନେବା ପାଇଁ। ସେଥିପାଇଁ ଆମେ ମନା କଲୁ, କଲୁନି। ଆମେ ଏବେ ଯିବା ପୁରୀ ହେଲା, ପୁରୀରେ ଯାଇକି ଆପଣମାନଙ୍କ ସହ ଦେଖା ହେବା, ବାଟରେ ବି ଦେଖା ହେବା। ଆମେ ଚାଲ ଯିବା ଏବେ ଆଗେ ପୁରୀ, ଆପଣମାନଙ୍କ ସହ ଦେଖା ହେବା, ଚାଲ। ଆକ୍ଚୁଆଲି ଆମେ ପୁରୀ ବାହାରିଥିଲୁ, ଆମର ପୁରୀ ଡାଲମା ବାହାରି ପଡ଼ିଲା।
ଗାଡ଼ି ଖରାପ ହେଇଗଲା, ଆମେ 1 କିଲୋମିଟର ଚାଲି ଚାଲି।
1 କିଲୋମିଟର ଚାଲି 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 ଚାଲି।
ଆଗରେ ଗାଡ଼ି
ସେ ଗାଡ଼ି ଠେଲି ଠେଲି ନେଇକି ଯାଉଛି।
ମୋର ପେଲା ବାହାରିଗଲାଣି।
ମୁଁ ତ ଚାଲି ପାରୁନି ବାପ ବା।
ମୁହଁ ଚାହିଁକି ଆଇଥିଲୁ ଯେ ଆମେ।
କ'ଣ ଆଉ କରିପାରିବା?
କ'ଣ ଆଉ କରିପାରିବା? କିଛି କରିପାରିବାନି। ବାମ୍ଫ ବାହାରିଗଲାଣି ପୁରା, ଛାତି ଫାତି ପେନ୍ ହେଲାଣି ଚାଲି ଚାଲି 1 କିଲୋମିଟର। ହଉ, ଆମ ଟାଇମଟା ପୁରା ଖରାପ ଚାଲିଛି। ଆମେ ମୁହଁ ଚାହିଁ ଯାଇଛୁ, ନାମ ନଉଛୁ। ଚାଲି ଚାଲି ଗୋଡ଼ ହାତ ପୁରା ପେଡ଼ା ହେଲାଣି, ସରି, ପିଡ଼ା।
ଚାଲିବନି ଲୋ। ଆକ୍ଚୁଆଲି ଏପଟେ ଗୋଟେ ଲୋକଟା ଗଲା, ସେ ହାଇ କଲା, ମୁଁ ଭାବିଲି ମୋ ମଙ୍ଗଳସୂତ୍ର ଛିଟିବ, ମୁଁ ତାକୁ ଏମିତି ହାତ ମାରିଲି।
ଆମ ମୁଡ୍ ଖରାପ ହେଇଗଲାଣି, ଛାଡ଼।
ଗାଡ଼ି ଗ୍ୟାରେଜରେ ଆସି ପଡ଼ିଲା, ଆଉ କ'ଣ ପୁରୀ ଯିବ? ଗାଡ଼ି ପୁରା ଖୋଲା।
ଟିକେ ଏଇଗୋଟା ଦେଖିଲ, ଏଇଗୋଟା ଯଦି ଫୁଟି ଯାଇଛି ହେଲା, ଆମେ ତା ଦେହରେ ଟିକେ ଇଏ ଲଗେଇ। ପୁରା ବର୍ବାଦ ହେଇଗଲା। ଆମେ ଗୋଟେ ଦିନ
ଏ ଦେଖିଲ ଓ।
ମୋର କୁଣ୍ଡିଆ ରୋଗ ହେଇଗଲାଣି, କୁଣ୍ଡିଆ ରୋଗ ହେଇଗଲାଣି। ସେ ପକେଇଥିଲେ ଜଣେ, ସେ ଦେଖିଲେ ଚେକ୍ କଲେ ଇଞ୍ଜିନିୟର ଅଛି କି ନାହିଁ, ନହେଲେ ପକେଇଦବ।
ଗାଡ଼ି ଆମର
ଘରେ ଅଛି।
ପୁରା ବର୍ବାଦ, ଖରା ନାଳା ଝୋଳ ସବୁ।
ଘରକୁ ଗଲେ ଦେଖିବେନି।
ଆଉ ନାହିଁ ବୋଧେ ଆଦେ ଇଞ୍ଜିନିୟର ବି ନାହିଁ।
ଗାଡ଼ି ସିଜ୍ ହେଇଗଲା।
ଯାଇଥାନ୍ତୁ ବା, ଯାଇଥିଲୁ ଗୋଟେ ଜାଗାକୁ, ଏ ଅଧା ବାଟରେ ଆସିଲେ ମୋ ଗାଡ଼ିଟା ଖାଲି ଭୂତ।
ବସିବ। ଆମର ସାକ୍ଷୀପାଳରେ ମାନେ ଅଧା ବାଟରେ ଗାଡ଼ି ଖରାପ ହେଇଗଲା, ଆମେ ସାକ୍ଷୀପାଳ ପଳେଇ ଯାଇଛୁ ଚାଲି ଚାଲି। ଆମର କୋଉଠୁ ଗାଡ଼ି? ହଁ, 2 କିଲୋମିଟର ଚାଲିକି ଆଇଲୁ। ଏମିତି ଭାଗ୍ୟ କାହାକୁ ନ ମିଳୁ। ହଉ, ଆକ୍ଚୁଆଲି ଆମ ଗାଡ଼ି ସିଜ୍ ହେଇଗଲା।
ସିଜ୍ ହେଲା ଗାଡ଼ି।
କ'ଣ କରିବା? ମାନେ ଗାଡ଼ି ଜମା ଷ୍ଟାର୍ଟ ହବନି, ଯିବା କେମିତି ଘରକୁ?
ଡାଲା ହାତ କରିକି ନେଇକି ବୋହିକି ଯିବା।
ଡାଲା ତ ଗାଡ଼ି ଆଉ ହବନି, ମନା କରୁଛନ୍ତି। ଗାଡ଼ିରୁ କେମିତି ଧୂଆଁ ବାହାରିଲା।
କି ପାଲାରେ ଏ ଜୀବନ ଯୌବନ ସବୁ ପୁରା।
ସେ ମନେ ପଡୁଛି ନଡ଼ିଆ କଥା। ଏ ମାଲ, ତମର କେତେ ସୁନ୍ଦର ତମ।
ହଁ ତ ହସ ନା, ମୋ ମୁଣ୍ଡ କମା ହେଇଗଲାଣି ହେଲା। ଆଉ ମୁଁ ଯୋଉଟା କହିଲି ସେଇଟା ମନେ ରଖିଥା, ଯୋଉଟା କହିଲି ସେଇଟା ମନେ ରଖିଥା। ଯା ହବ କ'ଣ ଆକ୍ଚୁଆଲି ଦେଖ, ପୁରା ଫୁଟୁଛି ମାନେ ଅଲଗା। ଏ ବୋଉ, ବନ୍ଦ କର, ବନ୍ଦ କର। ନା ନା ନା, କିଛି ଆମର ହେଇନି। ନା, ଦିଟା ନୁହେଁ।
ସେଫ୍ଟି ପାଇଁ ଅଛି ଏଇଟା। ଏଇଟା କଟିଗଲେ ଏଇଟା ଲାଗିବା ଯାଏ।
ହଉ। ଆମର ଗୋଟେ ଘରେ ଥୁଆ ହେଇଛି।
ହଁ, ସେଫ୍ଟି ପାଇଁ ତ ଦିଟା ଦେଇଥବ ଆଉ।
ହୁଁ, ମୁଁ ଦେଖିକି ଆଇଥିଲି ରେ ଭାଇ। ଆମେ ପୁରୀ ଗଲୁନି ଆଉ ଘରକୁ ଯାଉଛୁ, ଘରକୁ। ଏ ପିଲା ଏଠି ରିଲ୍ସ ବନଉଛନ୍ତି, ଆମେ ବି ବନେଇଥାନ୍ତୁ, ବଟ୍ ଟାଇମ୍ ନାହିଁ। ନାଇଁ ନାଇଁ ନାଇଁ, ଚାଲ ଚାଲ। କିଚିଆ ପିଲା ଯେ କିଚିଆ। ଯିଆ ଟିକେ ରାଉଣ୍ଡ ମାରିଦବ। ଚାଲ ଚାଲ। ହଁ,
ରାଉଣ୍ଡଟା ମାରିଦେଇକି ଆସିବା।
ତା ଭିତରକୁ ଯାଇକି ଗାଡ଼ି ବି ଧୂଆଁ ବାହାରୁଛି ରେ ଭାଇ, ଗାଡ଼ି ଖରାପ ହେଇଗଲା। ସିନା ବୁଲିକି ଆସିଲୁନି। ଆମେ ଏଇ ପିପିଲି ପାଖେ ଠିଆ ହେଇଛୁ। ମୁନି ଶୁଖୁଆ ନବ।
ହଁ, ସେଇଟା।
କେତେ ମଉସା?
250 ଟଙ୍କା।
ନବୁ?
250।
ଶୁଖୁଆ ଏଠି ସବୁ ଭେରାଇଟି ଶୁଖୁଆ। ଏଇଟା ମଉସା କୋଉ ଶୁଖୁଆ ଏଇଟା?
ଏଇଟା ମରୁଆ।
ଟେଷ୍ଟ କୋଉଟା, ସେ ଲୁଣି?
ଲୁଣି ଭଲ ହବ।
ଇ।
ଏଇଟା ଏଇଟା ବି ଶୁଖୁଆ। ମୁଡ୍ ପୁରା ସକାଳୁ ପୁରା ଖରାପ। ଏ ରହ ମାମା, ତୋ ରାଉ ରାଉ ହନା ଘରକୁ ଆସିକି ହେଲା, ତୋ ରାଉ ରାଉ ହନା। ଆଉ ଆପଣ ତ ମାନେ ଆଉ କ'ଣ କହିବି, ପୁରୀ ଯାଇପାରିଲୁନି, ଅଧା ବାଟ ରହିଗଲୁ। ମୁଁ ତ ଯାହା ଖରାପ ଅଛି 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 ଅଛି, ଆଉ କିଛି କହିବାକୁ ମୁଁ ଚାହୁଁନି। ଆଉ ଟିକେ ପରେ ଆସୁଛୁ। ଆମେ ଆକ୍ଚୁଆଲି ଚାଲିଲୁ, ଗୋଟେ ଆମ ଅଙ୍କଲ ଆଣ୍ଟିଙ୍କର ଆନିଭର୍ସରୀ ଅଛି, ସେଥିପାଇଁ ଆମେ ଚାଲିଲୁ ଏବେ। ଆଉ ଆଜି ଜମା ରେଷ୍ଟ ନାହିଁ, ଜମା ବି ରେଷ୍ଟ ନାହିଁ। ମୋ ବାମ୍ଫ ବାହାରି ପଡ଼ିଲାଣି। ଆମର ପେସେନ୍ସ ବି ନାହିଁ ଯେ ମୁଁ ଆଉ କ'ଣ କଥା କହିପାରିବି। ସେ ଗୋଟେ ଡ୍ରେସ୍ ଆମେ ବୁଲୁଛୁ, ଘରକୁ ଆସିଲୁ ଟିକେ ନା। ହଉ, ଯିବା, ଚାଲ ଦେଖିବା କ'ଣ। ବାଇଟ୍ ଦେ, ବାଇଟ୍ ଦେ, ବାଇଟ୍ ଦଉନୁ। ହଁ, ବାଇଟ୍ ଏଇଟା ନୁହେଁ ବି। ଆରେ ଆନିଭର୍ସରୀ, ଆଣ୍ଟି କ'ଣ ଦୋକାନ ଖୋଲିଛନ୍ତି ଏବେ?
ଆରେ, ଆନିଭର୍ସରୀ କାଲିଠୁ ପଳେଇଲେଣି ନା।
ଛି ଛି ଛି।
ତାହେଲେ ବାସି ଆନିଭର୍ସରୀ।
ବାସି ଆନିଭର୍ସରୀ।
ହଁ, ହଉ, ଚଳିବ। ହଉ ଚାଲ, ସେତିକି ଥାଉ। ହଉ ଚାଲ। କୁକୁରମାନଙ୍କ ସହିତ କୁକୁର ହିଁ ଭଲରେ ରହିବେ।
ସିଏ ଗୋଟେ କୁକୁର।
ହଁ, ଇଏ ଗୋଟେ କୁକୁର ନୁହେଁ କି? ଓ, ଆଗ ବାନ୍ଧି କାହିଁ ଅଙ୍କଲ ରଖୁଛ? ଆଗ ବାନ୍ଧି କାହିଁ ରଖୁଛ? ନାଇଁ, କାମୁଡ଼ିବନି, ନାଇଁ, କାମୁଡ଼ିବନି। ସେ ଜାଣି ସାରିଲା ନା, ସେଥିପାଇଁ।
ପୁରା କାହା ଫେସ୍ ଆସୁଛି କହିଲ? ଚେମୁ ଫେସ୍ ପୁରା ଆସୁନି?
ଇଏ ଖାଲି ମାଟିଆଟା, ସେ ଧଳାଟା, ଆଉ କିଛି ଫରକ ନାହିଁ। ପୂଜା ଆମର ଖାଇବା ବାଢ଼ି ଦେଲାଣି, ଆମେ ଖାଇବା। ଖାଇବା ଆଇଟମଟା ଦେଖିପାରୁଥିବେ ଆପଣ। ଏମିତି ଦେଖିଦେ, ଆଉ ବେଶୀ ଦେଖନି। ଆମେ ଖାଇଦେବା ଏବେ, ଯିବା ବାହାରିବା ଘରକୁ, କାରଣ ବହୁତ ଟାୟାର୍ଡ ହେଇଗଲୁଣି ଏମିତିରେ ବି। ହଁ, କେତେବେଳୁ ଆଇଲୁଣି, ଆମେ ବସିକି ଗପୁଛୁ ଆଣ୍ଟିଙ୍କ ସହିତ।
ସୁଖ ଦୁଃଖ।
ସୁଖ ଦୁଃଖ ସବୁ ଚାଲିଛି ଆମର। ଆଉ ଆଜି ଆଣ୍ଟି
ମୁଁ ଖାଏ, ମୁଁ ଖାଉଛି।
ଆମେ ଖାଇଦେବା, ଯିବା ବାହାରିବା, ଲେଟ୍ ହେଲାଣି।
ଆସ।
ହଉ, କେମିତି ଲାଗିଲା ଆମ ସହିତ ଟାଇମ୍ ସ୍ପେଣ୍ଡ କରି ସମସ୍ତଙ୍କୁ? ବଢ଼ିଆ ଲାଗିଲା? ଖୁସି ତ ସବୁ?
ଆରେ, ଆଉ ଗୋଟେ ପାର୍ଟି ରହିଗଲା।
ଆଉ ଗୋଟେ ପାର୍ଟି ରହିଗଲା, ଚିକେନ ପାର୍ଟିଟା। ଆମେ ଆସିବୁ।
ତମେ କୋଉଦିନ ଖାଇବ କୁହ?
ଏବେ ତ ଟଳିଲୁଣି ଆମେ, କାହିଁ କହିଲ, ଆଉ କିଛି ନାହିଁ ଆଉ।
ପୁରୀ ଆଉ କ୍ଷୀରି ଆଉ
ପୁରୀ, ଖିଲି, ଡାଲମା।
ସେମିତି ଖାଇଥାନ୍ତା, ପଛରୁ ଟିକେ ଧୂଆଁ ବାହାର।
ଲିଟୁ, ଏଠିକି ଆଇଲୁ, ଆଇଲୁ ବାବୁନିଆ। ଲିଟୁ, ଲିଟୁ।
ନା, ଆମେ ଏଇଠି ଛିଡ଼ା ହେଇଛୁ, ଗାଡ଼ି ଷ୍ଟାର୍ଟ ହବ।
ଗାଡ଼ି, ହଁ, ଗାଡ଼ି ଷ୍ଟାର୍ଟ କଲ, ଗାଡ଼ି ଟିକେ ଷ୍ଟାର୍ଟ କର।
ତ କାଲି ରାତିରେ ଆମେ ପୂଜାଙ୍କ ଘରୁ ଆସିଲୁ ଆଉ ଆସିଲା ପରେ ବହୁତ ହାଲିଆ ଲାଗିଲା, ତ ଶୋଇପଡ଼ିଲୁ ଆମେ। ଆଉ ଚାଲି ଚାଲି କେମିତି ଅବସ୍ଥା, କ'ଣ ହେଲା?
ଭାବୁଛି କାଲି ଇଞ୍ଜିନ୍ ସିଜ୍ ହେଇଯାଇଥାନ୍ତା ଯଦି ଆମେ କରିଥାନ୍ତେ?
ଘରୁ କେମିତି ଇଞ୍ଜିନ୍ ଅଲରେଡ଼ି ସିଜ୍ ହେଇଯାଇଥିଲା।
ସିଜ୍ ହେଇଯାଇ ସେ ବୁଲେଇ ବୁଲେଇ କେମିତି ଗୋଟେ
କେମିତି ଷ୍ଟାର୍ଟ କଲା, ତ ଘର ପର୍ଯ୍ୟନ୍ତ ଆସିଲେ ତ।
ଲୋକ ତ ଏବେ ଭିଡ଼ିଓ ଦେଖି କେରକେର ହେଇକି ହସୁଥିବେ। ଅଛନ୍ତି କି? ଅଛନ୍ତି, ଅଛନ୍ତି ଗୋଟେ ଗୋଟେ ନା।
ହଁ, ତ ଆଉ କ'ଣ କହିବୁ, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଆପଣମାନେ ଯଦି ଏମିତି ଆମ ସହିତ ଆଗକୁ ଯିବା ଚାହୁଁଛନ୍ତି, ତ ନେକ୍ସଟ ବ୍ଲଗ୍ ଦେଖନ୍ତୁ। ଆମେ ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।